କିଏ ସେ କରୁଛି ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର? ବାରମ୍ବାର ମତେ ଲାଗୁଛି ଆଘାତ।
ଏ ତୋର କଣ ହେଇଛି କହ୍ନେଇ? ଏଇ କିଛି ଦିନ ହେଲା ତୁ ସଦା ବିବ୍ରତ ଜଣା ପଡୁଛୁ, ଆଉ କାହିଁକି ତୋ ମନରେ ନାହିଁ କି ସରାଗ?
ଅଗ୍ରଜ।
କହ୍ନେଇ।
ମୁଁ ମୋ ପାଇଁ ଚିନ୍ତା ବିବ୍ରତ ନୁହେଁ ଅଗ୍ରଜ, ମାତ୍ର ମୋ ପାଇଁ ଯେଉଁମାନେ ବ୍ୟାକୁଳ ମୁଁ ସେମାନଙ୍କ କଥା ଚିନ୍ତା କରୁଛି।
କିଏ ସେଇମାନେ କହ୍ନେଇ, ଯିଏକି ତୋର କଥା ଚିନ୍ତା କରୁଛନ୍ତି?
ଗୋପପୁରର ସଖା ସୁଦାମା ସୁବଳ ମଧୁମଙ୍ଗଳ। ବାଲ୍ୟ ଶଖା ମୋର ପ୍ରାଣର ସାଥୀ,
କହ୍ନେଇ,
ଡାକୁଛନ୍ତି ମୋତେ ସେ ଦିନ ରାତି। କିଏ ସେ ଦେଉଛି ତାଙ୍କୁ ଆଘାତ, ମଙ୍ଗରୁ ଝରେ ରକତ ରାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଅଗ୍ରଜ,
ତୁ ସେ ପିଲାଦିନର କଥା ଭୁଲିଯା କହ୍ନେଇ।
ଅଗ୍ରଜ,
ତୁ ଏବେ ଦ୍ୱାରିକାର ରାଜା, ପାଶରେ ରଖିଛନ୍ତି ତତେ ପିତା ମାତା ନନ୍ଦ ଯଶୋଦା, ଆଉ ତୁ ତଥାପି ସେ ପିଲାଦିନର କଥା ଭୁଲି ପାରୁନୁ କହ୍ନେଇ। କଂସ ମାତୁଳ ବଧିଣ ଥିଲୁ ମଥୁରାରେ, କଂସ ମାତୁଳ ବଧିଣ ଥିଲୁ ମଥୁରାରେ, ଜରାସନ୍ଧ ଗୋଳ କଲା ଆସିଣ ସେଠାରେ, କଲା ସଙ୍ଗେ ଘୋର ରଣ, ନହିଲା କେବେ ତାର ହରଣ। ତାର ଭয়ে ଭୀରୁ ପରି ଆସିଲୁ ପଳାଇ, ସମୁଦ୍ର ଗର୍ଭରେ ପୁର ରଚିଲୁଟି ରହି, ମଥୁରାର ଉଗ୍ରସେନ ବସାଇଣ ଅଛୁ ସିଂହାସନରେ। ଗୋପ ମଥୁରାର କଥା ବୁଝନ୍ତି ସେ ରହି, ତାଙ୍କ ପାଇଁ ଚିନ୍ତା ଆମ୍ଭ କରିବାର ନାହିଁ, ରହି ଦ୍ୱାରିକା କଟକେ ଆର୍ତେ ନାସିବୁ ସକଳ ଦୁଃଖରେ।
ଅଗ୍ରଜ, ନା, ମୁଁ ସହିପାରିବିନି ମୋ ଭକ୍ତମାନଙ୍କ ଆକୁଳର ଡାକ। ଯେ କେହି ଧରାଧାମେ କରିବ ଅନ୍ୟାୟ ଅଧର୍ମ, ପଠାଇଣ ଅନୁଚର, ତା ପ୍ରତି ବି ହେବି ମୁଁ ନିଷ୍ଠୁର କଷଣ। ହଁ ହଁ, ନିଷ୍ଠୁର କଷଣ। କାଳ, କାଳ, ମହାକାଳ।
ପ୍ରଣାମ ଘେନନ୍ତୁ ସାଦରେ। କୁହନ୍ତୁ ମଣିମା, କି ବା ଆଦେଶ ଡକାଇଲ ପାଶେ?
ପ୍ରଜାପାଳ, ଯେ କେହି ଧରାଧାମେ କରିବ ଅନ୍ୟାୟ ଅଧର୍ମ, ତାକୁ ତୁମେ ବିହିବ ନିଷ୍ଠୁର କଷଣ। ହଁ ହଁ, ନିଷ୍ଠୁର କଷଣ।
ଗୋପଗିରି ଧରି କହ୍ନେଇଙ୍କର ଆଦେଶ, ଯେ ଏ ଧରାରେ କରିବ ଅନ୍ୟାୟ ଅତ୍ୟାଚାର, ତାକୁ ମୁଁ ଦେବି ଶାସ୍ତି, ମୋହ ଶାସ୍ତି। କାଳ, ମୋହ କାଳ। ଆରେ ଦହିବି ଜଗତ, ନ ରହିବ ମର୍ତ୍ତ୍ୟ, ପାପ ଶୂନ୍ୟ ହେବ ଏ ବନାନୀ, ପାପ ଶୂନ୍ୟ ହେବ ଏ ବନାନୀ। ଯେ କରିବ ପାପ ହୋଇଯିବ ଲୋପ, ଯେ କରିବ ପାପ ହୋଇଯିବ ଲୋପ, ଏ ନ ରହି ପାରିବ ଏ ବନାନୀ ରେ, ନ ରହି ପାରିବ ଏ। କରିବି କ୍ଷମା, ଭାଙ୍ଗିବି ବଡ଼ିମା, ତନୁଜ ବଂଶ ହେବେ ଲୋପ, ତନୁଜ ବଂଶ ହେବେ ଲୋପ। ଯେ କରିବ ଋଣ ହୋଇବ ନିଭନ, ଆର୍ତେ ଯିବ ତାହାର ଜୀବନ, ଆର୍ତେ ଯିବ ତାହାର ଜୀବନ। ଗୋପଗିରି ଧରି କହ୍ନେଇଙ୍କର ଆଦେଶ, ଯେ ଏ ଧରାରେ କରିବ ଅନ୍ୟାୟ ଅତ୍ୟାଚାର, ତାକୁ ମୁଁ ଦେବି ଶାସ୍ତି, ମୋହ ଶାସ୍ତି, ଓ ହୋ ମୋହ ଶାସ୍ତି। ଜୟ ଶ୍ରୀ କୃଷ୍ଣ। କାଳ। ମୋହ କାଳ।